ତ ଭଦ୍ରକ ଜିଲ୍ଲାରେ ମଧ୍ୟ ବାତ୍ୟା ଛାଡ଼ିଛି ବିଭୀଷିକା। ବାତ୍ୟା ଯିବା ପରେ ଆରମ୍ଭ ହୋଇଯାଇଛି ରେଷ୍ଟୋରେସନ ବା ଉଦ୍ଧାର କାର୍ଯ୍ୟ, କାମ ଆରମ୍ଭ ହୋଇଯାଇଛି, ମରାମତି କାର୍ଯ୍ୟ ଆରମ୍ଭ ହୋଇଯାଉଛି। ଯେଉଁଠି ଯେଉଁଠି ବଡ଼ ବଡ଼ ଗଛ ପଡ଼ି ରହିଛି, ବିଦ୍ୟୁତ ଖୁଣ୍ଟ, ଇଲେକ୍ଟ୍ରିକ୍ ପୋଲ୍ ପଡ଼ି ରହିଛି, ସେଠି ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ବିପର୍ଯ୍ୟୟ ପରିଚାଳନା ଟିମ୍। କେମିତି ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କାମ ସଫା କରାଯିବ ସେ ନେଇ ଜୋରଦାର କରାଯାଉଛି। ବିପର୍ଯ୍ୟୟ ପରିଚାଳନା ଟିମ୍ ପକ୍ଷରୁ ଏକଦମ ସଜାଗ ରହିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ ଏବଂ ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ତ କେମିତି ବର୍ତ୍ତମାନ ଭଦ୍ରକରେ ସ୍ଥିତି ରହିଛି ଅପଡେଟ୍ ନେବା। ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଯେଉଁଠି ଯେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା, ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ି ରାସ୍ତା ଅବରୋଧ ହୋଇଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି, କେତେ ପ୍ରତିଶତ ରେଷ୍ଟୋରେସନ ବା ପୁନରୁଦ୍ଧାର କାର୍ଯ୍ୟ ସରିଛି ଏବଂ ଯାହା ବାକି ରହିଛି ତାକୁ କେତେ ସମୟ ମଧ୍ୟରେ ସରାଯିବ, କ'ଣ ସୂଚନା ରହୁଛି ଏ ବାବଦରେ?
ହଁ ପ୍ରିୟରଞ୍ଜନ, ଯେହେତୁ ବାତ୍ୟା ୟସ୍ର ପ୍ରଭାବରେ ଅନେକ ବିଦ୍ୟୁତ ଖୁଣ୍ଟି ମଧ୍ୟ ବାଙ୍କି ଯାଇଛି ଏବଂ ବିଦ୍ୟୁତ ତାର ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି, ତେଣୁକରି ବିଦ୍ୟୁତ ରେଜିଷ୍ଟ୍ରେସନ କାମ ପାଇଁ କିଛି ଦିନ ସମୟ ଲାଗିବ। ତଥାପି ଭଦ୍ରକ ସହରାଞ୍ଚଳର ଯେହେତୁ ମଧ୍ୟ ବାତ୍ୟାର ମଧ୍ୟ ପ୍ରଭାବ ପଡ଼ିଥିଲା, ଭଦ୍ରକ ସହରାଞ୍ଚଳରେ ମଧ୍ୟ ଗତକାଲିଠାରୁ ମଧ୍ୟ ବିଦ୍ୟୁତ ସରବରାହ ବନ୍ଦ ଥିଲା। ତାକୁ ଯୁଦ୍ଧକାଳୀନ ଭିତରେ ଆଜି 1500 କର୍ମଚାରୀ ମଧ୍ୟ କାମରେ ଲାଗିଛନ୍ତି, ଆଜି ସନ୍ଧ୍ୟାଠାରେ କାମରେ ଲାଗିଛନ୍ତି, ଯାହାକି ବିଦ୍ୟୁତ ସରବରାହ ଭଦ୍ରକ ସହରରେ ଯେହେତୁ କୋଭିଡ ହସ୍ପିଟାଲ ଅଛି, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ଟିଏମସି ଅଛି, ଏସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି ଯୋଉଠି ବାତ୍ୟା ପରିଚାଳନା କରାଯାଉଛି, ଜିଲ୍ଲା କଣ୍ଟ୍ରୋଲ ରୁମ୍ ଅଛି, ଏସବୁକୁ ଦୃଷ୍ଟିରେ ରଖି ଭଦ୍ରକ ସହରରେ ପ୍ରଥମେ ବିଦ୍ୟୁତ ସରବରାହ ଆଜି ସନ୍ଧ୍ୟାରେ ଠିକ କରାଯାଇଛି ଏବଂ ପାଖାପାଖି ରାତି 8 9ଟାରେ ବିଦ୍ୟୁତ ସରବରାହକୁ ଠିକ କରାଯାଇଛି। ଭଦ୍ରକ ଟାଉନରେ ବର୍ତ୍ତମାନ ବିଦ୍ୟୁତ ସରବରାହ ଠିକ ଅଛି। କାଁ କେତେକଟି ୱାର୍ଡରେ ବିଦ୍ୟୁତ ସରବରାହ ଠିକ ନଥିଲେ ମଧ୍ୟ ଅନେକାଂଶରେ ବିଦ୍ୟୁତ ସରବରାହ ମଧ୍ୟ ଠିକ ହେଇଛି। ଏବଂ ଆସନ୍ତାକାଲି ରୁରାଲ ବେଲ୍ଟରେ ଯେହେତୁ 2 ଦିନ 3 ଦିନ ଧରି ଅନ୍ଧାର ଅଛି, ତେଣୁକରି ଆସନ୍ତାକାଲି ରୁରାଲ ବେଲ୍ଟରେ ଏବଂ ବିଶେଷ କରି ବାତ୍ୟା ପ୍ରଭାବିତ ଅଞ୍ଚଳରେ ମଧ୍ୟ ବିଦ୍ୟୁତ ସରବରାହ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ 1500 କର୍ମଚାରୀ ମଧ୍ୟ ନେସ୍କୋ ବିଭାଗ ପକ୍ଷରୁ ଲାଗିଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ ବିଭିନ୍ନ ସ୍ଥାନକୁ ସେମାନେ ଯିବେ କାଲି ଏବଂ କାଲିଠାରେ ମଧ୍ୟ ବିଦ୍ୟୁତ ରେଜିଷ୍ଟ୍ରେସନ କାମ ମଧ୍ୟ ଆରମ୍ଭ କରିବେ।
ନରେନ୍ଦ୍ର, କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି ଭଦ୍ରକର?
ଭଦ୍ରକରେ ବିଶେଷ କରି ଭଦ୍ରକ ଟାଉନରେ ମଧ୍ୟ ବିଭିନ୍ନ ଜାଗାରେ ତାର ମଧ୍ୟ ବିଚ୍ଛିନ୍ନ ଛିଡି ଯାଇଥିଲା। ଭଦ୍ରକ ଟାଉନ କଥା କହିବାକୁ ଗଲେ ଆଉ ବଡ କଥା ହେଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି ବାସୁଦେବପୁର ବ୍ଲକର ତମାମ 36 ଗୋଟି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ ସବୁ ଜାଗାରେ ବିଦ୍ୟୁତ ତାର ଖୁଣ୍ଟି ଭାଙ୍ଗିଛି ଏବଂ ଖୁଣ୍ଟି ବାଙ୍କି ଯାଇଛି ଏବଂ ବିଦ୍ୟୁତ ତାର ଛିଡିଛି। ଏବଂ ବାସୁଦେବପୁର ପଞ୍ଚାୟତ ବ୍ଲକର 36 ଗୋଟି ପଞ୍ଚାୟତ ଏବଂ ଚାନ୍ଦବାଲି ବ୍ଲକର 36 ଗୋଟି ପଞ୍ଚାୟତରେ ମଧ୍ୟ ଏଭଳି ସମସ୍ୟା ମଧ୍ୟ ହେଇଛି, ଯାହାଦ୍ୱାରା କି ସେଠି ବର୍ତ୍ତମାନ ସମୟ ଲାଗିବ। କିନ୍ତୁ ଯେହେତୁ ଭଦ୍ରକ ବାସୁଦେବପୁର ପୌରାଞ୍ଚଳ ଅଛି, ଭଦ୍ରକ ବାସୁଦେବପୁର ପୌରାଞ୍ଚଳ ଭିତରେ କାଲି ଭିତରେ ସେମାନେ ବିଦ୍ୟୁତ ସରବରାହ ଠିକ କରିବେ ଏବଂ ଚାନ୍ଦବାଲି ଏନ୍ଏସିରେ ଆସନ୍ତାକାଲି ମଧ୍ୟରେ ବିଦ୍ୟୁତ ସରବରାହ ଠିକ କରିବେ। ବିଶେଷ କରି ଗ୍ରାମାଞ୍ଚଳ ଟିକେ ରହିଛି, 2 ଦିନ 3 ଦିନ ସମୟ ଲାଗିବ। ସେଥିପାଇଁ 1500 କର୍ମଚାରୀ ଅଧିକରୁ ଅଧିକ, ପୂର୍ବରୁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ, ଏଥିପାଇଁ 3000 କର୍ମଚାରୀ ଲାଗିବେ। ବିଦ୍ୟୁତ ଯେହେତୁ ବିଦ୍ୟୁତ ଉପରେ ସମ୍ପୂର୍ଣ୍ଣ କିଛି ଡିପେଣ୍ଡ କରୁଛି, ପାନୀୟ ଜଳ ଠାରୁ ଆରମ୍ଭ କରି ସବୁ କିଛି, ତେଣୁକରି ବିଦ୍ୟୁତ ସରବରାହକୁ ଠିକ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ସେଥିପାଇଁ ଅଧିକରୁ ଅଧିକ କର୍ମଚାରୀ ଲାଗିବେ। ତୁରନ୍ତ କିପରି ନୂଆ ବିଦ୍ୟୁତ ଖୁଣ୍ଟି ଲଗେଇବେ ଏବଂ ନୂଆ ବିଦ୍ୟୁତ ତାର ସଂଯୋଗ କରିବେ, ଏସବୁ ମରାମତି କରିବେ, ଏସବୁ କାମ ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିବ। ପ୍ରଥମେ ଟାଉନ ଏରିଆରେ ଯୋଉଠି କୋଭିଡ ହସ୍ପିଟାଲ ଅଛି, ଯୋଉଠି ହସ୍ପିଟାଲ ଅଛି, ସେସବୁ ବିଭିନ୍ନ ପ୍ରକାର ଥାନା ଅଛି, ସେସବୁ ଆଗର ସଂଯୋଗ କେମିତି କରାଯିବ ସେ କଥା ଦିଆଯିବ। ଏବଂ ଯୋଉଟା ଟିଏମସି ଅଛି, ଯେହେତୁ କୋଭିଡ ପରିଚାଳନା ପାଇଁ ଯୋଉ ଟିଏମସି ଅଛି, ଟେମ୍ପୋରାରୀ ରେଡ୍ ସେଟ୍ ସେଗୁଡାକ ମଧ୍ୟ ଦିଆଯିବ। ଏସବୁକୁ ବ୍ୟବସ୍ଥା ମଧ୍ୟ କରାଯିବ। ପ୍ରଥମେ ଟିଏମସି ଏବଂ ଡାକ୍ତରଖାନା, ଥାନା ଏସବୁ ଦିଆଯିବା ପରେ ତାପରେ ଗ୍ରାମାଞ୍ଚଳ ବିଭିନ୍ନ ଲୋକମାନଙ୍କୁ ମଧ୍ୟ ଦିଆଯିବ। ଏ କାମ 3 ଦିନ, 4 ଦିନ କି 5 ଦିନ ମ୍ୟାକ୍ସିମମ୍ ଲାଗିବ। ତଥାପି 3 ଦିନ ଭିତରେ କାମ ସରିଯିବ, ସବୁଆଡେ ବିଦ୍ୟୁତ ସରବରାହ ଠିକ ହେଇଯିବ ବୋଲି ଜିଲ୍ଲାପାଳ ଆମକୁ ସୂଚନା ଦଉଛି।
ବିଲକୁଲ, ଆମେ ଆଶା କରିବା 3 ଦିନ ମଧ୍ୟରେ ଏ ଯେଉଁ ରେଷ୍ଟୋରେସନ କାମ ରହିଛି କମ୍ପ୍ଲିଟ୍ ହେବ। ନରେନ୍ଦ୍ର, ଆଉ ଗୋଟିଏ କଥା, ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି ଗ୍ରହଣ କରାଯାଇଥିଲା, ତେଣୁକରି ବାତ୍ୟା ମୁକାବିଲାରେ ଅନେକାଂଶରେ ସଫଳତା ମିଳିଛି ଭଦ୍ରକ ଜିଲ୍ଲା ପ୍ରଶାସନକୁ। କିନ୍ତୁ ବଡ଼ କଥା ହେଉଛି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠି କିଭଳି ବର୍ତ୍ତମାନ ସ୍ଥିତି ରହୁଛି? କାହିଁକିନା କୋଭିଡ ସମୟ, ୟା ଭିତରେ ଲୋକେ ବାତ୍ୟା ୟସ୍କୁ ଅନୁଭବ କରିଛନ୍ତି, ତାକୁ ସାମ୍ନା କରିଛନ୍ତି। ଏଇ ଦୁଇଟି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ଆପଣ କେମିତି ସ୍ଥିତି ପରଖିଥିଲେ, କେମିତି କୋଭିଡ ପ୍ରୋଟୋକଲକୁ ମାନିଥିଲେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିବା ଲୋକମାନେ?
ହଁ, ଲୋକମାନେ ତ ଯେହେତୁ ଲୋକମାନେ ଯେ କୋଭିଡ ପ୍ରତି ଅଧିକରୁ ଅଧିକ ସଚେତନ ଅଛନ୍ତି, ତେଣୁ ତାରି ଭିତରେ ଯଦି ସେମାନେ ଯୋଉମାନେ ଆସିଲେ, ବାତ୍ୟା ଆଶ୍ରୟସ୍ଥଳକୁ ଆସିଲେ ବା ସ୍କୁଲକୁ ସେଲ୍ଟରକୁ ଆସିଲେ ବା କଲେଜ ସେଲ୍ଟରକୁ ଆସିଲେ, ସେମାନେ ନିଶ୍ଚିତ ଲୋକମାନଙ୍କ ସମସ୍ତଙ୍କ ପାଖରେ ମାସ୍କ ଥିଲା ଯେ ମାସ୍କ, ସମସ୍ତେ ମାସ୍କ ପିନ୍ଧିଲେ। ଯୋଉମାନଙ୍କ ପାଖରେ ମାସ୍କ ନଥିଲା ସେମାନେ ମଧ୍ୟ କିଛି କପଡ଼ା ଗୁଡେଇଥିଲେ ବା ଗାମୁଛା ଗୁଡେଇ ହେଇଥିଲେ ସମସ୍ତେ, କାହିଁକି ନା ସମସ୍ତଙ୍କ ଜୀବନ ପ୍ରତି ସମସ୍ତଙ୍କର ଗୋଟେ ଭୟ ଅଛି। ତେଣୁ କୋଭିଡ ଯେବେ ଅନ୍ୟ କାହାକୁ ନ ବ୍ୟାପେ, ସେଥିପାଇଁ ମଧ୍ୟ ସେମାନେ ସତର୍କ ଥିଲେ। ତା ବ୍ୟତୀତ ଯୋଉମାନଙ୍କର ଆଇସୋଲେସନ, ହୋମ ଆଇସୋଲେସନ ଥିଲେ, ସେମାନଙ୍କୁ ମଧ୍ୟ ପାଖ ଟିଏମସି ସେଣ୍ଟରକୁ ଉଠାଯାଇଥିଲା ଏବଂ ଯୋଉମାନଙ୍କର କୋଭିଡ ଲକ୍ଷଣ ଥିଲା, ଆଶା ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ମଧ୍ୟ ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ ଚିହ୍ନଟ କରାଯାଇ ସେମାନଙ୍କୁ ମଧ୍ୟ ଟିଏମସି ସେଣ୍ଟରକୁ ପଠାଯାଇଥିଲା, ଯାହାଦ୍ୱାରା କି କୋଭିଡ ରୋଗୀ ଯେପରି ନ ରହିବେ ବାତ୍ୟା ଆଶ୍ରୟସ୍ଥଳୀ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିଲା ଏବଂ ପୂର୍ବରୁ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ସେଇ ଅନୁଯାୟୀ କୌଣସି କୋଭିଡ ଲକ୍ଷଣ ଥିବା ଲୋକମାନେ ନଥିଲେ, ବାତ୍ୟା ଆଶ୍ରୟସ୍ଥଳ କିମ୍ବା ସେଣ୍ଟର ମାନଙ୍କରେ ନଥିଲେ। ବାକି ରହିଲା ଯୋଉମାନେ ରହିଲେ, ସେମାନଙ୍କର ପାଖରେ ମାସ୍କ ରହିଲା, ସାମାଜିକ ଦୂରତା ରହିଲା ଏବଂ ଯୋଉମାନଙ୍କର ମାସ୍କ ନାହିଁ ସେମାନଙ୍କୁ ଟିଏମସି, ଯୋଉମାନେ ବାତ୍ୟା ଆଶ୍ରୟସ୍ଥଳରେ ଯୋଉମାନେ ଦାୟିତ୍ୱରେ ଥିଲେ, ଯୋଉମାନେ କି ସରପଞ୍ଚ ହଉ ବା ସୁପରଭାଇଜର ହଉ ବା ସ୍ୱେଚ୍ଛାସେବୀ ହଉ, ସେମାନଙ୍କୁ ମଧ୍ୟ ମାସ୍କ ଦେଇଥିଲେ। ତେଣୁ ସମସ୍ତେ ଛୋଟଠାରୁ ବଡ ପର୍ଯ୍ୟନ୍ତ, ବୁଢାଠାରୁ ବୁଢୀ ପର୍ଯ୍ୟନ୍ତ ସମସ୍ତେ ମାସ୍କ ପିନ୍ଧିଥିଲେ ଏବଂ ସାମାଜିକ ଦୂରତା ଅବଲମ୍ବନ କରୁଥିଲେ। ଏବଂ କିଛିଟା କାଲି ରାତିରେ, ଯେହେତୁ ରାତି 11ଟାରୁ 12ଟାରେ କିଛିଟା ଲୋକ ହାହତାଶ ହୋଇ, ଯେହେତୁ ବାତ୍ୟାର ପ୍ରକୋପ ଅଧିକ ହେବ ଜାଣି ସେମାନେ ପଳେଇ ଆସିଲେ। ମାତ୍ର କାଁ ଭାଁ ଜାଗାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହେଇନଥିଲା, କିନ୍ତୁ ବହୁ ଅଧିକାଂଶ ଜାଗାରେ ସାମାଜିକ ଦୂରତା ମେଣ୍ଟେନ କରାଯାଇଥିଲା ଏବଂ କୋଭିଡ କଟକଣାକୁ ସେମାନେ ମଧ୍ୟ ମାନିଥିଲେ।
ଓକେ, ସାମାଜିକ ଦୂରତା ମେଣ୍ଟେନ ହୋଇଥିଲା, କୋଭିଡ ପ୍ରୋଟୋକଲକୁ ମାନିଥିଲେ ଲୋକେ। ନରେନ୍ଦ୍ର, ଆମେ ଦେଖିପାରୁଛୁ ଟିଭି ସ୍କ୍ରିନରେ ବର୍ତ୍ତମାନ ଭଦ୍ରକ ସହରରେ ବିଦ୍ୟୁତ ସରବରାହ ଜାରି ରହିଛି ଏବଂ ଯେଉଁ ଟାର୍ଗେଟ ରଖାଯାଇଥିଲା ଯେ ଯଦି ବିଦ୍ୟୁତ ସରବରାହ ବନ୍ଦ ରୁହେ ତାହେଲେ ଖୁବ୍ ଶୀଘ୍ର ତୁରନ୍ତ ଉଦ୍ଧାରକାରୀ ଟିମ୍ ତାକୁ ସମାଧାନ କରିବେ, ଅର୍ଥାତ୍ ସ୍ଥିତିକୁ ସ୍ୱାଭାବିକ କରିବେ। ଆଉ କେଉଁ କେଉଁ ଅଞ୍ଚଳ ବାକି ରହିଛି ଯେଉଁଠି ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ସେଠି କିଭଳି ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଅଣାଯିବ ସେ ନେଇ କ'ଣ ବ୍ୟବସ୍ଥା କରାଯାଉଛି, ଅର୍ଥାତ୍ କେତେ ସମୟ ଭିତରେ ସବୁ ଅଞ୍ଚଳରେ ବିଦ୍ୟୁତ ସରବରାହ ସ୍ୱାଭାବିକ ରହିବ?
ହଁ, ମୁଁ ପୂର୍ବ ମଧ୍ୟ ସୂଚନା ଦଉଥିଲି ଯେ 3 ଦିନ, ମିନିମମ୍ 3 ଦିନ ବର୍ତ୍ତମାନ ଲାଗିବ, କାହିଁକି ନା 1500 କର୍ମଚାରୀ ପହଞ୍ଚିଛନ୍ତି, ଆଉ 1500 3000 କର୍ମଚାରୀ ଯଦି ଲାଗିବେ, ଯୁଦ୍ଧକାଳୀନ ଭିତରେ କାମ ଲାଗିବେ। ଯାହା କିଛି ବିଦ୍ୟୁତ ଖୁଣ୍ଟି ହଉ ବା ତାର ହଉ, ଏସବୁ ଜିନିଷ ଯାହା ସମସ୍ୟା ଅଛି, ତାକୁ ମଧ୍ୟ ସେମାନେ ମଧ୍ୟ 3 ଦିନ ଭିତରେ କରିଦେବେ। ଏବଂ ବିଶେଷ କରି ବାତ୍ୟା ପ୍ରଭାବିତ ଅଞ୍ଚଳ ଉପରେ ମଧ୍ୟ ଗୁରୁତ୍ୱ ବେଶୀ କରି ଦିଆଯାଉଛି, କାହିଁକିନା ସେମାନେ ପୂର୍ବ ଗୋଟେ ଦିନ ପୂର୍ବରୁ ମଧ୍ୟ ସେମାନେ ଅନ୍ଧାରରେ ଥିଲେ ଏବଂ ସେଠି କେମିତି ବିଦ୍ୟୁତ ସରବରାହ ଠିକ ଭାବରେ ହେବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉ। ବେଶୀ ବଡ କଥା ହେଲା, ବେଶୀ ଦିନ ସମୟ ଲାଗିବ ନାହିଁ, କାହିଁକି ନା ଟ୍ରାନ୍ସଫର୍ମର ଗୁଡ଼ିକ ଉପୁଡ଼ି ଯାଇନାହିଁ ବା ଟ୍ରାନ୍ସଫର୍ମର ଗୁଡ଼ିକ ଭାଙ୍ଗି ଯାଇନାହିଁ। ଯେହେତୁ ଟ୍ରାନ୍ସଫର୍ମର ଏବଂ ସବଷ୍ଟ୍ରକ୍ଚର ଗୁଡ଼ିକ ବା ଷ୍ଟ୍ରକ୍ଚର ଗୁଡ଼ିକ ଠିକ ଠାକ ଅଛି, ତାର କିଛି ପ୍ରଭାବ ତା ଉପରେ କିଛି ପ୍ରଭାବ ବାତ୍ୟାରେ ପଡିପାରି ନାହିଁ। ଏବଂ କେବଳ ଯୋଉଗୁଡାକ ଗ୍ରାମାଞ୍ଚଳ ଭିତରେ ବା ଭିତରେ ଯାଇଥିଲା, ବିଦ୍ୟୁତ ଖୁଣ୍ଟି ଯାଇଥିଲା ବା ତାର ଯାଇଥିଲା, ସେଇଗୁଡ଼ିକୁ ଉପାଡ଼ି ଦେଇଛି ବା ସେଗୁଡାକ ଛିଡି ଯାଇଛି, ସେଗୁଡାକ ମଧ୍ୟ ସେମାନେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରିବେ। କାରଣ ଏତେ ସଂଖ୍ୟକ କର୍ମଚାରୀଙ୍କୁ ବିଦ୍ୟୁତ ସରବରାହ ପାଇଁ ଯୋଉ ନିଯୁକ୍ତି କରାଯାଇଛି, ସେଥିପାଇଁ ନିଶ୍ଚିତ ଭାବରେ ଠିକ କରାଯିବା ପାଇଁ ଯାହା ଆମେ ଆଶା କରୁଛୁ ଏବଂ ନିଶ୍ଚିତ ଭାବରେ ତା ଫଳବତୀ ମଧ୍ୟ 3 ଦିନ ଭିତରେ ହେଇଯିବ। ଏବଂ ଆସନ୍ତାକାଲି ମଧ୍ୟ ବହୁତ ଅଞ୍ଚଳରେ ମଧ୍ୟ ବିଦ୍ୟୁତ ସରବରାହ ଠିକ ହେବ, କାହିଁକିନା ଭଦ୍ରକ ସହରରେ ଯୋଉ ବିଦ୍ୟୁତ ସରବରାହ ଥିଲା, ଆଜି ମଧ୍ୟ ପ୍ରଶାସନ ପକ୍ଷରୁ ସନ୍ଧ୍ୟାବେଳେ ସେ ଟିମ୍ ଆସିଥିଲେ ଏବଂ ତୁରନ୍ତ କାମ କରି 9ଟା 10ଟା ଭିତରେ ସେମାନେ ମଧ୍ୟ ବିଦ୍ୟୁତ ସରବରାହ ଅନେକାଂଶକୁ ଠିକ କରିଦେଇଛନ୍ତି। କାହିଁକିନା କୋଭିଡ ହସ୍ପିଟାଲ ଅଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ଜିଲ୍ଲାପାଳଙ୍କ କାର୍ଯ୍ୟ ବନ୍ୟା ପରିଚାଳନା, ବାତ୍ୟା ପରିଚାଳନା ପାଇଁ।
ବିଲକୁଲ, ବାତ୍ୟା ଚାଲିଯିବା ପରେ ଆରମ୍ଭ ହୋଇଛି ପୁନରୁଦ୍ଧାର ଏବଂ ମରାମତି କାମ ଏବଂ ତୁରନ୍ତ ବିଦ୍ୟୁତ ସରବରାହ ସ୍ୱାଭାବିକ ରହିଛି। ଏବଂ ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ସମୟରେ ବିଦ୍ୟୁତ ନାହିଁ, ସେଠି କିଭଳି ବିଦ୍ୟୁତ ସରବରାହକୁ ସ୍ୱାଭାବିକ କରାଯିବ ସେ ନେଇ ମଧ୍ୟ ତୁରନ୍ତ ଜୋରଦାର କରାଯାଉଛି କାମକୁ। ଉଦ୍ଧାରକାରୀ ଟିମ୍ ଏ ଦିଗରେ କାମକୁ ଜୋରଦାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ଅଧିକ ସୂଚନା ଦେଉଥିଲେ।